ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ବିନ୍ ରୋଷେଇକୁ। ଆଜି ଆମେ ପ୍ରସ୍ତୁତ କରିବା ପାଳଙ୍ଗ ପରଟା ବା ପାଳଙ୍ଗ ଶାଗ ପରଟା। ବହୁତ ହି ହେଲ୍ଦି, ବହୁତ ହି ଟେଷ୍ଟି ଲାଗିବ ଖାଇବା ପାଇଁ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏ ପାଳଙ୍ଗ ପରଟାର ରେସିପି। ମୁଁ ଏଇଠି ଗୋଟିଏ ବିଡ଼ା ପାଳଙ୍ଗ ଶାଗର ଡେମ୍ଫ ଛିଡ଼େଇକି ନେଇଛି, ଭଲ ଭାବରେ ଧୋଇ ନେଇଛି। ଏଇଟା ଟିକେ ଶୁଖିଗଲା ପରେ ପାଣି ଯାକ ଛୋଟ ଛୋଟ କରି କାଟିଦେବା। ଏଇଠି ମୁଁ ନେଇଛି 1.5 କପ୍ ଅଟା। ଅଟାରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତା ସହିତ ମୁଁ ଏଠି ଦେଇଦେଉଛି ଅଦା ଏବଂ ରସୁଣର କୋରା। ଛୋଟ ଖଣ୍ଡ ଅଦା ଏବଂ 4-5 କୋଲା ରସୁଣକୁ ମୁଁ ଗ୍ରେଟ୍ କରିକି ନେଇଛି। ଆପଣ ଚାହିଁଲେ ଛେଚିକି ମଧ୍ୟ ନେଇପାରିବେ କିମ୍ବା ପେଷ୍ଟ ମଧ୍ୟ ନେଇପାରିବେ। ତା ସହିତ ମୁଁ ଏଠି ନେଇଛି ଚିଲି ଫ୍ଲେକ୍ସ ଗୋଟେ ଛୋଟ ଚାମଚ, ଅଧା ଚାମଚ ନେଇଯାଇଛି ଜୁଆଣି, ଅଧା ଚାମଚ ନେଇଯିବା ଜିରା, ଏଠି ଗୋଟା କଞ୍ଚା ଜିରା ଦେଇଛି। ଏଇଠି ନେଇଛି କିଛି କାଟିକି ରଖିଥିବା ଧନିଆ ପତ୍ର, ତାକୁ ଦେଇଦେବା। ତା ସହିତ ପାଳଙ୍ଗ ଶାଗକୁ ଦେଇଦେବା। ଯେଉଁ ଗୋଟେ ବିଡ଼ା ପାଳଙ୍ଗ ଶାଗକୁ ଧୋଇକି ତା ଡେମ୍ଫ ଛଡ଼େଇକି ରଖିଥିଲି, ତାକୁ ବର୍ତ୍ତମାନ ମୁଁ ଛୋଟ ଛୋଟ ଖଣ୍ଡ କାଟି ନେଇଛି। ଏଇ ପାଳଙ୍ଗ ଶାଗକୁ ଦେଇଦେବା। ଆପଣ ଚାହିଁଲେ ପାଳଙ୍ଗ ଶାଗକୁ ସିଝେଇକି ତାର ପେଷ୍ଟ ବନେଇକି ୟୁଜ୍ କରିପାରିବେ, କିମ୍ବା ଏହିପରି ଛୋଟ ଛୋଟ କାଟିକି ମଧ୍ୟ ଆପଣ ପରଟା ବନେଇ ପାରିବେ। ବର୍ତ୍ତମାନ ଏଥିରେ ଆମେ ପାଣି ଜମାରୁ ବି ଦେବାନି। ପ୍ରଥମେ ଅଟା ସହିତ ଭଲ ଭାବରେ ମିଶାଇ ନେବା। ପାଳଙ୍ଗ ଶାଗରେ ମଏଶ୍ଚର ଅଛି, ସେଇଟା ପ୍ରଥମେ ଅଟାରେ ଯେତିକି ଲାଗିବା କଥା ଲାଗିଗଲା ପରେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଏହାର ଗୋଟେ ଟାଇଟ୍ do ବନେଇବା। ଟିକେ ଟାଣ କରିକି ଚକଟିବା, କାହିଁକିନା ଏଇଟାକୁ ଯେତେବେଳେ ଆମେ ରେଷ୍ଟ କରିବା ପାଇଁ ଛାଡ଼ିବା, ତାପରେ ଏଇଟା ଯେହେତୁ ଏଥିରେ ପାଳଙ୍ଗ ଶାଗ ଅଛି ତ ଏଇଟା ବହୁତ ହି ସଫ୍ଟ ହେଇଯାଏ। ତେଣୁକରି ଆକୁ ଟିକେ ହାର୍ଡ଼ କରିକି ଆମେ ଚକଟିବା। ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବେ। ମୁଁ ଏଇଠି ପାଳଙ୍ଗ ଶାଗର ପରିମାଣ ଟିକେ ଅଧିକା ରଖିଛି, ଆପଣ ଚାହିଁଲେ ଟିକେ କମ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଅଟାକୁ ମୁଁ ଏଇଠି ଭଲ ଭାବରେ ଚକଟି ନେଇଛି ପାଳଙ୍ଗ ଶାଗ ସହିତ। ବର୍ତ୍ତମାନ ଗୋଟେ ଚାମଚ ତେଲ ନେଇଯିବା। ସେଇ ତେଲକୁ ଭଲ ଭାବରେ ଅଟାରେ ଚକଟି ନେଇକି ଏହାକୁ ଆମେ କଭର କରିକି ରେଷ୍ଟ କରିବା ପାଇଁ ଛାଡ଼ିବା ପାଖାପାଖି 15ରୁ 20 ମିନିଟ୍ ପର୍ଯ୍ୟନ୍ତ। ଏଇଠି 20 ମିନିଟ୍ ହେଇସାରିଛି। ଦେଖନ୍ତୁ, ଅଟା ଚକଟା ରେଷ୍ଟ କରିବାର ଆମର ଏଠି 20 ମିନିଟ୍ ହେଇଗଲାଣି। କଭରକୁ ଖୋଲି ନେଉଛି। ଅଟା ଚକଟା ଦେଖିପାରୁଛନ୍ତି କେତେ ସଫ୍ଟ ହେଇଯାଇଛି। ବର୍ତ୍ତମାନ ଆମେ ଏହାକୁ ବେଲିବା। ଅଟା ଚକଟାରୁ କିଛି ଆମେ ନେଇଯିବା ହାତକୁ, ରୁଟି ଯେମିତି ବେଲିଥାଉ ତାଠାରୁ ଟିକେ ଅଧିକା ଆମାଉଣ୍ଟରେ ଆମେ ନେଇଯିବା। ଏଠି ଗୋଟେ ବେଲେଣା ପେଡ଼ିରେ ଟିକେ ଅଟା ଲଗେଇକି ଏହାକୁ ପ୍ରଥମେ ଗୋଲ କରିକି ରାଉଣ୍ଡ କରିଦେବା, ପେଡ଼ା ପରି ବନେଇଦେବା। ତାପରେ ଏହାକୁ ଆମେ ରୁଟି ପରିକା ଗୋଲ ଟିକେ ବେଲି ନେବା। ରେଷ୍ଟ କରିସାରିଲା ପରେ ଅଟା ଚକଟାରେ ବହୁତ ହି ମଏଶ୍ଚର ହେଇଯାଇଥାଏ, ତେଣୁ ଟିକେ ଟିକେ ଅଟା ଲାଗିଥାଏ ବେଲିବା ପାଇଁ। ତାପରେ ଏଠି ମୁଁ ନେଇଛି ରିଫାଇଣ୍ଡ ଅଏଲ୍ କିମ୍ବା ଘିଅ, ଆପଣ ନେଇପାରିବେ। ତାକୁ ଭଲ ଭାବରେ ବ୍ରସ୍ ସାହାଯ୍ୟରେ ହେଉ କିମ୍ବା ହାତ ସାହାଯ୍ୟରେ ହେଉ ଭଲ ଭାବରେ ରୁଟିରେ ଲଗେଇଦେବେ। ତାପରେ ଏହାକୁ ଆମେ ସ୍କୋୟାର ସେପ୍ର ପରଟା ବନାଉଛେ, ତେଣୁକରି ଦେଖନ୍ତୁ ମୁଁ ଏହିପରି ଭାବରେ ଫୋଲ୍ଡ କରିନେଲି। ଟିକେ ତେଲ ଲଗେଇ ନେଉଛି ପୁଣି, ତାପରେ ପୁଣି ଥରେ ସାଇଡ଼ରୁ ଆମେ ଫୋଲ୍ଡ କରିଦେବା। ଆଉ ଟିକେ ଅଟା ଦେଇକି ଆମେ ଏହାକୁ ବେଲି ନେବା। ଆପଣ ଚାହିଁଲେ ଟ୍ରାଙ୍ଗେଲ୍ ସେପ୍ର କିମ୍ବା ରାଉଣ୍ଡ ସେପ୍ର ପରଟା ମଧ୍ୟ ବନେଇ ପାରିବେ। ଦେଖନ୍ତୁ, ଏଇଠି ଆମର ସ୍କୋୟାର ସେପ୍ର ପରଟା ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଏହାକୁ ଫ୍ରାଏ କରିବା। ସେମ୍ ପ୍ରୋସେସ୍ରେ ବାକି ପରଟା ମଧ୍ୟ ବେଲି ନେବା। ଗ୍ୟାସ୍ ଅନ୍ କରି ମୁଁ ତାୱାକୁ ଗରମ ହେବା ପାଇଁ ବସାଇ ଦେଇଛି। ତାୱା ଆମର ଗରମ ହେଇଗଲା ପରେ ଏଇ ପରଟାଟିକୁ ପକାଇ ନେବା। ଗୋଟେ ସାଇଡ଼୍ ହାଲକା କୁକ୍ ହେଇଗଲା ପରେ ତାପରେ ଆମେ ଏହାକୁ ଲେଉଟେଇ ଦେବା। ଘିଅ କିମ୍ବା ତେଲ ଆପଣ ଯାହା ବି ଲଗାଇବାକୁ ଚାହୁଁଛନ୍ତି ଲଗେଇକି ଏପଟ ସେପଟ ଲେଉଟେଇକି ଏହାକୁ ଆମେ ସେକି ନେବା। ଯେପର୍ଯ୍ୟନ୍ତ କି ଦୁଇ ସାଇଡ଼୍ରେ ହାଲକା ହାଲକା ବ୍ରାଉନ୍ ସ୍ପଟ୍ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଏହାକୁ ସେକି ନେବା। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ରେ ତ ତେଲ ଲଗେଇ ଲେଉଟେଇ ନେଲି, ଆର ପଟ ସାଇଡ଼୍ରେ ମଧ୍ୟ ଆମେ ତେଲ ଲଗେଇ ନେବା ଏବଂ ଦୁଇ ପଟ ସାଇଡ଼୍ ଆମର ଭଲସେ ସେକିକି ବ୍ରାଉନ୍ ସ୍ପଟ୍ ଆସିଲା ପର୍ଯ୍ୟନ୍ତ ଏହାକୁ ସେକିବା।
ଏହିପରିକା ହେଲ୍ଦି ପାଳଙ୍ଗ ଶାଗର ପରଟା ଘରେ ଥରେ ନିଶ୍ଚିତ ବନାନ୍ତୁ। ଦହି ଆଚାର ସହିତ ଖାଆନ୍ତୁ, ଖାଇବାକୁ ବହୁତ ହି ଟେଷ୍ଟି, ଏତେ ଟେଷ୍ଟି ଲାଗିବ ଯେ ଆପଣ ଖାଲି ଖାଇବାକୁ ମଧ୍ୟ ପସନ୍ଦ କରିବେ। ଦେଖନ୍ତୁ, ଏଠି ଦୁଇ ପଟ ସାଇଡ଼୍ ଆମର ହାଲକା ହାଲକା ବ୍ରାଉନ୍ ସ୍ପଟ୍ ହେଇଗଲାଣି। ଗୋଟେ ପରଟା ରେଡ଼ି, ଏହାକୁ ବାହାର କରିଦେବା ପ୍ଲେଟ୍କୁ। ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ପରଟା ପକାଇ ନେଉଛି। ଏହାକୁ ମଧ୍ୟ ଗୋଟେ ସାଇଡ଼୍ କୁକ୍ ହେଲା ପରେ ଲେଉଟେଇ ନେବା। ତେଲ କିମ୍ବା ଘିଅକୁ ବ୍ରସ୍ରେ ଲଗାଇ ନେବା ଏବଂ ଦୁଇ ପଟ ସାଇଡ଼୍ ଆମର ହାଲକା ବ୍ରାଉନ୍ ସ୍ପଟ୍ ହେଲା ପର୍ଯ୍ୟନ୍ତ ସେକି ନେବା। ବାସ୍, ଏହିପରି ଭାବରେ ସବୁ ପରଟା ତକ ଆମେ ସେକିକି ରେଡ଼ି କରିନେବା ଖାଇବା ପାଇଁ। ଦେଖନ୍ତୁ, ଏଇଠି ଆମର ପରଟା ଗୁଡ଼ିକ ସବୁ ରେଡ଼ି ହେଇଗଲାଣି। ଆକୁ ଆମେ ବାହାର କରିନେବା ପ୍ଲେଟ୍କୁ। ପ୍ରସ୍ତୁତ ହେଇଯାଇଛି ଆମ ପାଳଙ୍ଗ ଶାଗ ପରଟା, ଖାଇବାକୁ ବହୁତ ହି ଟେଷ୍ଟି। ଥରେ ବନେଇଲେ ହିଁ ଜାଣିପାରିବେ। ଆଶା କରୁଛି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।